ହଏ ଗୋ ମୋର ଫଟା ଗିନା, ଏଛେନ୍ ପଡବା ଜନା।
ଫେର କାଣା ପଡବା ଜନା?
ଝିଏ କାଣା ପଡବା ଜନା? ଏ ରସିଆ ବଇଁଶୀ ବାଲା।
ଭରକୋ ଭରକୋ ପରକୋ ପରକୋ।
ଆର୍ ବିନା ତାଲାରେ ଖୁଲସୁ ତାଲା।
ବିନା ଚାବିରେ ଖୁଲସି ତାଲା ଗୋ।
ହେନ୍ତା କେ? ମୁଇଁ ଉଲ୍ଟା ପୁଲ୍ଟା କହିଦେଲି ମାମୁ ଗୋ।
ଉଲ୍ଟା କହିଲ। ଏ ବିଲେ।
ପଚରା ମା, ଏ ରସିଆ ବଇଁଶୀ ବାଲା, ବିନା ଚାବିରେ ଖୁଲସୁ ତାଲା। ଏ ରସିଆ ବଇଁଶୀ ବାଲା, ବିନା ଚାବିରେ ଖୁଲସୁ ତାଲା, ଦେ ଦେ ରେ ତୋର ନାମ ପତା। ଏ ମାମୁ, କାଣା ପଚରାମି? ଘିଟା କିଟି ଘିଟକି ଘିଟା ଦେ ଦେ ରେ ତୋର ନାମ ପତା। ଘିଟା କିଟି ଘିଟକି ଘିଟା ଦେ ଦେ ରେ ତୋର ନାମ ପତା।
ନି ଶୁନବା। ଘିଟା ଘିଟି ଘିଟକି ଘିଟା। ଖୁଲି ଦେ ତୋର ଛିଡ଼ା ପଟା ବୋଲୁଛେ। ସତେ ପିଲା।
ଇ ପିଲାର କାନ ଗୁଟେ ଅଲଗା ଆଡ଼େ ଥିସି।
ଆଜି ତୁଇ ଭାବିଛୁ।
କହରେ ସୁନା।
ଏ ରସିଆ ବଇଁଶୀ ବାଲା, ବିନା ଚାବିରେ ଖୁଲସୁ ତାଲା। ଏ ରସିଆ ବଇଁଶୀ ବାଲା, ବିନା ଚାବିରେ ଖୁଲସୁ ତାଲା, ଦେଇଦେଲେ ତୋର ନାମ ପତା। ଘିଟା ଘିଟି ଘିଟକି ଘିଟା ଦେଇଦେ ରେ ତୋର ନାମ ପତା। ଘିଟା ଘିଟି ଘିଟକି ଘିଟା ଦେଇଦେ ରେ ତୋର ନାମ ପତା। ମାମୁ ଗୋ।
ମୋର ପତା ଠିକା ମାଗୁଛ।
ହଁ?
ବନେ ଦିନର ଗାନା ଟେ ଗାଇଲି। ଇ ଦୂତୀ ଜାନି ଜାନି କଲର ବେଡ଼ା ବୋଲଟା। କେନ୍ତା ଦିଶୁଛେ ଦେଖ, ମାରବାରନ ଫିଲ୍।
ଜାନି ଜାନି କଲର ବେଡ଼ା ହେଲେ କାଣା ଅଛେ ଜାନିଛ?
କାଣା?
ଆର୍ କହ ତ ଗୋ ଶ୍ୟାମ ଘନ, ତୋର ଜନମ ରୀତି ଗୋ, ତୋର ଜନମ ରୀତି। ଆର୍ ଜନମ ହୋଇଥିଲା ସତେ ଥିଲା କେନ୍ ତିଥି ଗୋ, ଥିଲା କେନ୍ ତିଥି? ମାମୁ ଗୋ।
ଓ ମା।
ସବୁଦିନେ ଗଲି ଯାଉଥିଲା, ଗଲି ଯାଉଥିଲା, ଗଲି ଯାଉଥିଲା। ଆଜି ଯେତେବେଲେ ମୋର ଗିନାକେ ଖୋଲିଛ।
ମୁଇଁ ଫେର ଖୁଲମି। ହେ ଗିନାରେ ମୁଇଁ ଫେର ତେଲ ଟିକେ ଦେମି।
ହେଥିଲାଗି ମାମୁ, କାଣା ଜାନିଛ?
କାଣା?
ଆଜି ଯେହେତୁ ବାର୍ଥଡେ ଉପଲକ୍ଷେ ହେଇଛୁ, ସେଥିଲାଗି ଆଜି ପଚରୁଛେ।
ଆଜ୍ଞା। ଠିକ ରେ ସୁନା।
ଆର୍ କହ ତ ଗୋ ଶ୍ୟାମ ଘନ, ତୋର ଜନମ ରୀତି ଗୋ, ତୋର ଜନମ ରୀତି। ଆର୍ ଜନମ ହୋଇଥିଲା ସୁନା ଥିଲା କେନ୍ ତିଥି ଗୋ, ଥିଲା କେନ୍ ତିଥି? କହ ତ ଗୋ ଶ୍ୟାମ ଘନ, ତୋର ଜନମ ରୀତି ଗୋ, ତୋର ଜନମ ରୀତି। ଥିଲା ସତ, ଥିଲା କେନ୍ ତିଥି ମା, ଥିଲା କେନ୍ ତିଥି? ଆରେ ଇଟା ଯଦି କହିଦେତା, ମତେ ଶୁନି ଔଷଧ ହେତା। ଇଟା ଯଦି କହିଦେତା, ଶୁନି କରି ଔଷଧ ହେତା। କହ କହ ଗୋ ନନ୍ଦର ବେଟା।
ନାଇଁ କହେ, ନାଇଁ କହେ।
ଆରେ ଘିଟା ଘିଟି ଘିଟକି ଘିଟା ଦେ ଦେ ରେ ତୋର ନାମ। ଘିଟା ଘିଟି ଘିଟକି ଘିଟା ଶୁନି ଦେବୁ ନାମ ପତା।
କେନେ ଜନ୍ମିଛନ୍?
କେନ୍ ତିଥି, କେନ୍ ନକ୍ଷତ୍ର, କେନ୍ ବାର ବୋଲୁଛ?
ସେଟା ତ ହେଲା। ହେଲେ କେନେ ଜନ୍ମିଛନ୍, କେନ୍ ଘରେ?
ଘରେ କି ହସ୍ପିଟାଲ କି?
ହସ୍ପିଟାଲ କି କେନେ? ମାମୁ।
ହେଲେ ବାବୁରେ, ଦୂତୀ ଗୋଟେ ପୂର୍ବ କାଳର ଗୀତ ଗାଇଲେ।
ହେଲେ କାଣା କହିବେ ଜାଣିଛ?
କାଣା?
କୃଷ୍ଣ ପିଲା ତ ଜନ୍ମ ହେଲେ ବନ୍ଦୀ ଘରେ। ବନ୍ଦୀ ଘରେ ଜନ୍ମ ହେଲା, ସେହି ବନ୍ଦୀ ଘରର ପ୍ରମାଣ କହିବ। କେତେ ଚଉଡ଼ା ଥିଲା, କେତେ ଲମ୍ବା ଥିଲା, କିଏ ତିଆରି ଥିଲା?
ବୋଲେ କେତେ ବଖରାରେ ସେ କୃଷ୍ଣ ଜନ୍ମ ନେଲେ?
ଜନ୍ମ ନେଲେ।
ଫେର ଖଟେ କି ତଲେ ଯେ ଫେର କହିବୁ।
ପାଣି ଟିକେ ପିଇମି।
ପାଣି ପିଇବୁ?
ପାଣି ଟିକେ ପିଇମି।
କୀଟ ପଡ଼ିତ ଥାନେ ପାଣି ପିଇ ଦେ, କେନ୍ତା କରବୁ?
ଟିକେ ଦେ, ଖାଲି ଟଣ୍ଟି ଖାଲି ଟିକେ ନ ଖାଲି ଭଲ ଲାଗୁନା।
କୀଟ ପଡ଼ବା ଏ କଥା କହିବୁ। ଲାଲ ମୁତିଲା। ଲାଲି ଭିଜଲା। ହଁ ଯେ।
ବାବୁରେ ଟୁନୁ, ତ ଦୂତୀ କହବାର୍ ମାନେ ଯେତେବେଳେ କୃଷ୍ଣ ବନ୍ଦୀ କରି ଜନ୍ମ ନେଲେ, କେତେ ବକ୍ରାରେ କୃଷ୍ଣ ଜନ୍ମ ନେଇଥିଲେ? ଟୁନୁ, କେନ୍ତା କର୍ମା? ଇଏ ଶୁନା, ହେନ୍ତା ହେଲେ କହି ଦଉଛେ ଶୁଣ। ଆଗ ଶୁଣ ଶୁଣ ତୁମ ପ୍ରଶ୍ନର କଥା। ଶୁଣ ଶୁଣ ତୁମ ପ୍ରଶ୍ନର କଥା ଗୋ ଦୂତୀ। ଶୁଣ ଶୁଣ ତୁମର ପ୍ରଶ୍ନର କଥା।
କହ କହ।
ପିଲା।
ଫେର ଇଆଡୁ ସାଡୁ ନେଇ ଯିବ।
ଏ ପିଲା, ଈଶ୍ୱର ନାଇଁ, ସମ୍ବଲପୁରୀ ସ୍ୱର ଗାମା ଢୋଲ ଧର। ମୁଇଁ ଜଣେ ମାତ୍ର ଗୁଟେ ପିଲା।
କାଁ ହେଲା, କାଁ ହେଲା?
ତୁମେ ଯେନ୍ତା ପୂର୍ବ କାଳର ଗୀତ ଗାଇଲ, ମୁଇଁ ବି ଗାଉଛେ। ମୁଇଁ ଜଣେ ମାତ୍ର ଗୁଟେ ପିଲା। ଗୋପପୁର ମୁଇଁ ସେ ବଂଶୀବାଲା। ଦୂତୀ ଗାଇଛେ ଗୁଟେ ଗୀତ, ବୋଲେ ମୁଇଁ ନି ଗାଏ ଗେ। ମୁଇଁ ବି ତ ଜୁନ୍ହେଟା ଗୁଟେ ଗାଇମି।
କିଏ ମନା କଲା ଭାଲ ତମକୁ?
ଗୋପପୁର ମୁଇଁ ସେ ବଂଶୀବାଲା। ଏ ମୋର ଜନମ ବେଲେ କଂସର ବନ୍ଦିଶାଲା। ଏ ମୋର ଜନମ ବେଲେ କଂସର ବନ୍ଦିଶାଲା।
କାଣା ହେଲା? କାଣା ହେଲା?
ଏ ମୋର ଜନମ ବେଲେ କଂସର ବନ୍ଦିଶାଲା।
ଆହା।
କାଣା ହେଇଛି?
କାଣା ହେଇଛି ଗୋ?
ରିମଝିମ ପାନି ବର୍ଷୁଥିଲା ରେ। ବିଜଲି ଚଡ଼କ ମାରୁଥିଲା। ରିମଝିମ ପାନି ତ ବର୍ଷୁଥିଲା। କୃଷ୍ଣଙ୍କୁ କେତେ ବଖରାରେ ବନ୍ଦୀ କରି ରଖିଥିଲା, ଦେବକୀ ଜନ୍ମ କଲେ।
ଜନ୍ମ କଲେ? ହଁ, ହଁ।
ଆଗୋ।
ଓଏ!
ତିନି ବଖରା ଥିଲା ଗୋ ଧନ। ଏ ପିଲା, କହି ଦଉଛେ। ବନ୍ଦେ ଭାରତ। ଏ ପିଲା, ଯେତେ ତିନି ବଖରା ନଥିଲା ରେ ବୁଆ ସେଟା। ମୋର ମା ବୁଆକେ ବନ୍ଦୀ କରି ବାନ୍ଧିକେ ରଖିଥିଲା ଦୁଷ୍ଟ ରାକ୍ଷସ। ନିଜର ଭଉଣୀକେ ବି ନାଇଁ ଛାଡ଼ଲା କଂସ ମହାରାଜା।
ବାବୁରେ, ଏ ସୁନା।
ହଁ, ହଁ।
ଆଗୋ ଭାଦ୍ରବ ମାସ ଯେ ଅଷ୍ଟମୀ ତିଥି।
ହୋଏ, ହୋଏ।
ମଘା ନାମେ ନକ୍ଷତ୍ର ଗୋଟି ଗୋ, ମଘା ନାମେ ନକ୍ଷତ୍ର ଗୋଟି।
ହଁ, ହଁ।
ଗୁରୁବାର ଦିନ ହୋଇଲି ମୁଁ ଜନମ, ଗୁରୁବାର ଦିନ ହୋଇଲି ମୁଁ ଜନମ। ସୋର କଲେ କି ନି ପଚରା?
ଗୁରୁବାର ଦିନେ ଜନ୍ମ ହେଇଛ। ହଁ, ହଁ।
ମାତା ବନ୍ଧିରେ ରହିଲା ଜାଣ। ମୁଇଁ ତ ଭଗତର ସଖା, ମୁଇଁ ଗିରି ଟେକା, ମୁଇଁ ବନ୍ଦିଶାଳାରେ ଜନମ। ବାବୁରେ, ବଖରାରେ ମତେ ନେଇକିରି ମୋର ମା ବୁଆ ମତେ ନେଇକିରି ଯେତେବେଳେ ବନ୍ଧି ଘରେ ବାନ୍ଧିଦେଲେ, ତ କାଁଥି ବାନ୍ଧିଥିଲେ?
କାଁଥି?
ମୋର ବୁଆକେ ଦେଇଥିଲେ 10ଟା ଶିଙ୍କୁଳି ବାନ୍ଧି।
10ଟା ଶିଙ୍କୁଳିରେ ବନ୍ଧା ହେଇଥିଲା।
10ଟା ଶିଙ୍କୁଳିରେ ବାନ୍ଧିଥିଲେ ମୋର ବାପାକେ।
ହଁ।
ମୋର ମାକେ ବି ବାନ୍ଧିଥିଲେ 10ଟା ଶିଙ୍କୁଳିରେ। ଯେତେବେଳେ ବାବୁରେ ଭାଦ୍ରବ ମାସ ଅଷ୍ଟମୀ ତିଥି, ମଘା ନାମେ ନକ୍ଷତ୍ର ଗୋଟି। ଯେତେବେଳେ ମୁଇଁ ଗୁରୁବାର ଦିନ ଜନ୍ମ ହେଇଦେନି, ତାର ଶିକଲି ଛିଡ଼ିଗଲା।
ଅଟୋମେଟିକ ବଲ।
ଅଟୋମେଟିକ।
କାଁ ସିଷ୍ଟମ ଲାଗିଥିଲା ରେ?
ହେଟା।
ହେଟା ସମସ୍ତେ ଜାଣିଛନ୍, ସେ ପ୍ରଶ୍ନ ତ ଉତ୍ତର ମତେ ତମେ ଏଇନା କରୁଛ।
ହେଟା କହିଲି ଭାଇ ମୁଇଁ।
କେନ୍ଟା ସେ?
ବନ୍ଦୀ ଘରେ ଜନ୍ମ ହେଇଥିଲା, ସେ ବନ୍ଦୀ ଘରର ଚଉଡ଼ା କେତେ, ଲମ୍ବା କେତେ?
ମୁଇଁ ନାଇଁ ଜାନି। ନାଇଁ ଜାନି, ଥୋ। ଥୋ, ହେଲା କୁରୁଲ ହେଲା ଭାରେ। ନାରୀ ଗୁଟେ ଗଲା କି ବୋଲି ଆମକୁ ଏତେ ତୁମେ ଇ ଅପମାନ ନିନ୍ଦା।
ତୁଇ ତ ମାଝି ଗୁଟେ ଲାଗି ହେନ୍ତା ହଉଛୁ, ତୁଇ ଟିକେ ହେତେ ବେଲେ ଡାକିଛୁ। ତୋର ବୁଆ ମାକେ କହିଥିଲେ ଜମିନ ହେଲା 2 ଏକର ବିକ୍ରି କରି କେନୁ ରାଣୀ ଛାଡ଼ି ଗୁଟେ ନି ଖନ୍ ଦେଇଥିତେ। ବାପରେ, ମୁନୁଷ।
ଗିଜରୁ, ଗିଜରି ଦଉଛେ ହେ କି? କାଣା କା ଗିଜରୁଛୁ? ଜାଣିଛୁ ବୋଲି କହ ନା ପଲା।
ନାଇଁ ଜାନି ବୋଇଲି ଯେ।
ଖସରା, ଖସରା, ତୋର ପସରା ଖସରା ନ ହେତ୍କି ହେଲା ନ ଗୋ ମା। ଆମେ ପାତ୍ର ଫଟା।
ବାବୁରେ, ଆମର ଦୂତୀ ତ ଯାହା ଆମକୁ ପଚାରିଥିଲେ, ଆମେ ଯାହା ବି ଜାଣିଥିନା, ଆମେ ଉତ୍ତର ଦେଇଥିନା, ଆର୍ ଦେଇଛାଁ ବି। ତ ଏଛେନ୍ କାଣା କର୍ମା ଆମେ? ଆମେ କାଣା କର୍ମା? ରସ ରସାଲି ଗୋ ନବର ଛାଲି, ମୁଇଁ ପ୍ରଶ୍ନଟେ କରୁଛେ ଶୁଣୁଥା ଖାଲି। ମୁଇଁ ଗୋ ପ୍ରଶ୍ନଟେ ପଚାରୁଛେ ଶୁଣୁଥା ଖାଲି। ଏ ବା ଆନି ପଚରେ ନ, ତୁମେ ଜଲଦି ଯ, ମୋର ମାଇକ୍ ଆନି ଦିଅ। ଦୂତୀ ମତେ ହାକ ମାରିଦେଲେ ନ। ଠିକ ଅଛେ, ତୁମେ ଜଲଦି ଯ, ତୁମେ ମୋର ମାଇକ୍ ଆନି ଦିଅ। ଆମେ ଏନେ ସମୟ ନଷ୍ଟ କଲେ ଭଲ ନାଇଁ ସେ। ଯ, ଯ, ଯ। ତମେ ମତେ ଖିଜାବ, ମୁଇଁ ତମକୁ ଖିଜାମି, ବେଲ ଉଦି ଯିବା, ଫେର ଆଜି ଫେର ଯିମା ଭବାନୀପାଟଣା। ଯ, ଯ, ତୁମେ ମୋର ମାଇକ୍ ଆନିଦେବ, ଯ।
ମୁଇଁ ଜାନିଛେ ଗୋ ତୁମର ପୁରୁଷ ପୁଣିଆ କଣ, ହେଲେ ବି ହାରସ।
କେତେ ଜୁତବୁ ରେ ତୁଇ ହଲ୍, କେତେ, ହାଁ?
କେତେ କାଶ କରବୁ, ଯେତେ କାଶ କଲେ ବି ଲଟା।
କେତେ ନଙ୍ଗଲ ଧରବୁ ରେ, ମାର ତ ହେନ୍ତା ପଡ଼ିଥିବା।
ହଁ ବୁଆ।
ଜୁହାର ଗୋ ମା। ଜୁହାର। ହଉ, ତୁମେ ଯ, ତୁମେ ମୋର ମାଇକେ ଆନିଦିଅ।
ତୋର ଖେତ ଖୋଲା କେ ଜୁହାର। ଏ ବୁଆ ଶେଷ।
ଯଦି ରାଧାକେ ଆନିଦେମି, ମତେ କାଣା ଆନିଦେଇକରି ଆଇବ?
ହଁ। କାଣା ଆନିଦେବା ବୋଲିଛନ୍? ଆଗୋ ସ୍ୱର୍ଗ ଗୁଟେ ତରାନି ତୋର ଖୁସାତି ଦେମି। ବାଦଲେ ଟିକେ କଜଲି ତୋର ଗାଲେ ଲଗାମି। ମୋର୍ ସଜନୀ ସଜେ ହେବା ଲୋ, ତତେ ଆଇନା ଥି ଦେଖୁଥିମି। ଏଇଟା ଭଲ୍ କଳାକାର ମା ହବ, ମତେ ପୁରା ମନ ମୋର୍ ଦୂତୀକେ ମୋର୍ କିଣି ନେସି। ମୋର୍ ସଜନୀ ସଜେ ହେବା ଲୋ, ତାକେ ଆଇନା ଥି ଦେଖୁଥିମି।
ଗାଇବ ସମ୍ବଲପୁରୀ।
ବୋଲେ ସେଟା କେନ୍ତାଟା?
ଯାହା ତୁମେ ନେଇ ପଡୁଛେ ସମ୍ବଲପୁରୀ ନେଇ ଗାଇବ।
ରସ ପଞ୍ଚ।
ଆରେ ସମ୍ବଲପୁରିଆ କୁଶଲ ମାଟିର ଛୁଆ ଆମେ, ଆର୍ ସମ୍ବଲପୁରୀ ଯୋଉ ଡୋର କରୁଛ ବୋଲେ ପଦେ ପଦେ ଆନ୍ତାଟା ଗାଇବ। ସମ୍ବଲପୁରୀ କେ ନିନ୍ଦା ନାଇଁ ଦେବ ଆଜ୍ଞା, କି ଖରାପ କହୁଛେ ଆଜ୍ଞା ମାନେ ସମ୍ବଲପୁରୀ ଗୋ ହେଲେ ମିଠା ଲାଗୁ, ନାହେଲେ ନାଇଁ ଗାଇବ।
ଗାଇବି ଏ
ତ ଗୀତ କାଁ ବୋଲୁଛେ?
କାଁ ବେଲା?
ସର୍ଗ ଗୁଟେ ତରଙ୍ଗାଦି କୁସାଥି ଦେମି। ଏ ପାଦରେ ଟିକେ କଜଲ ଗାଲେ ଲଗାମି। ସର୍ଗ ଟିକେ କଜଲ ଗାଲେ ଲଗାମି। ପାଦରେ ଟିକେ କଜଲ ତୋର ମୁହେଁ ଲଗାମି। ଓ ଆଶିଷ କୁମାର ଗାଇଛନ୍ ଇଆଡ଼େ ଆସ। ଏଇଟା ଆଶିଷ କୁମାର ଗାଇଛନ୍, ସମ୍ବଲପୁରୀ ଜଗତର ଗୋଟେ ନାମୀ ଦାମୀ କଳାକାର। କାଁ ବୋଲିଛନ୍?
କ୍ୟା ବୋଲିଛନ୍?
ମୋର ସଜନୀ ସଜେ ହେବାଲା ତାକେ ଆଇନା ଥି ଦେଖୁଥିମି। ମୋର ସଜନୀ ସଜେ ହେବାରେ ତାକେ ଆଇନା ଥି ଦେଖୁଥିମି, ଆଇନା ଥି ଦେଖୁଥିମି।
ମୋର ସୁନା କେତେ ପ୍ୟାର ମାରସି, ଜାଣା ବୋଲେ ବି ହଁ କରସି, ଜାଣା ବୋଲେ ବି ତାଣା
ହୟ। ନି ଆନଦେବା କେ? ହଁ, ଯା, ମାସେ ମାସେ ରହିବୁ ସବକର୍ ନେ। ଯେତେ ବିହନ ହେବାନି ବଟା କର୍ମା।
କିଏ ଥିବ?
ତେତେଲ ଗଛ। ଯେ ହାତ କାଁ କରି ହେନକେ ଟାମୁଛୁ।
କେନ୍ତା କର୍ମା କମ?
ମାରି ତ ଲୁହା ମରୁଛେ ସଦା।
ଦେଖ ତ କେତେ ଦୂର ଗଲା ଫିରସି ହେ ପିଲା ପେ।
ତୁଇ କାଁ ହେତାକେ ଦେଖୁଛୁ?
ନି ଦେଖବୁ କେ, ହେଡେ ସୁନ୍ଦର ପିଲା ଗୋଟେ କେନ୍ ଖାଲେ ନାଲେ ପଡିଗଲା।
ନାଇଁ, ବଢିଆ ସିକ୍ୟୁରିଟି ରଖିଛେ ତତେ। ତୋର ବନ୍ଧୁ ଦେଖୁ।
ଯେ କାମ ବେଲା ଜାଣିଛୁ?
କାଁ ବୋଲା ମା?
ମୋର ମାଇ ଘରକେ ଟିକେ ଯ ମତେ ଟିକେ ସଖା ଦେ।
ଠିକ କହିଛେ ତ। ନାଇଁ ମା, ମୁଇଁ ମା ଯିମୁ ତୋର ସାଙ୍ଗେ।
କାଁ ହେଲା ଯେ? ଓ ଯେନ୍ଟା ଅନେ ପନେ ନେସୁ ବୋଲେ ନେବୁ ହେଟା।
ଦରକାର ନି ପୁତା। ମୋରଟା ମତେ ଭଲ।
ଜହଟ ଦେମି କ।
ସାଙ୍ଗେ ନିଏ କରବୁ ଆର୍ କପଡ଼ା ଲତା ଖୋଜେ କରବୁ ଯେ କିଏ ଯିବା?
ନାଇଁ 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 ନାଇଁ, ହେନ୍ତା କାମ ନାଇଁ ହୁଏ ମୋର ଦ୍ୱାରା।
କିଛି ନାଇଁ କରୁ?
କିଛି ନାଇଁ।
ମତେ ନି କିଛି କରବୁ?
ନାଇଁ ନା, ଆଗା ଆଗା ଖାଲି ଟିକେ ଯିବ।
ଠିକ ଅଛି, ଚାଲ ଯିମା।
ଯାଉ ଯିମା ସିନେ।
ହଁ, ଚାଲ ମା।
ଆଗ ତ ଦୂତିକା ସତ୍ୟରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।